ଶୀତ ହେଉଛି ଲୋ ମୋ ମା, ଜମା ଇଚ୍ଛା ହେଉନି ଯେ ଗନ୍ଥାଟା ଭିତରୁ ବାହାରିକି ଆସିବାକୁ। ଆଲୋ, ଏଠି ଝୋଟି କିଏ ପକେଇଲା? ଆଲୋ ଇଲୋ ମା ଆଲୋ, ମୁଁ ତ ପୁରାପୁରି ଭୁଲି ଯାଇଛି। ଆଲୋ ହେ, ମାଣ ଉଜେଇବା ନାଗି ତ ମୁଁ କାଲି ରାତିରେ ଝୋଟିଟାକୁ ପକେଇଥିଲି। ହେ ମା, ଏଇନେ ତ ସବୁ ଗଡ଼ବଡ଼ି ହେଇଯାଇଥାନ୍ତା। ଆଉ ସେ କଥା କ'ଣ କି, କାଲି ରାତିରେ ସେଇ ଯେଉଁ ପୋଲଗଣା ମାଛ ମୁଣ୍ଡ ଘାଣ୍ଟୁଟା କରିନଥିଲି, ସେଇଟା ଟିକେ ସୁଆଦିଆ ହେଇଥିଲା। ତାକୁ ହିଁ ଖାଇକି ମୋତେ ଟିକେ ଗହିରିଆ ନିଦ ହେଇଯାଇଛି। ଆଉ ଭାରି ଅଳସୁଆ ଲାଗୁଛି। ସନା ବୋଉ, ଏ ସନା ବୋଉ, ଆଲୋ କୁଆଡ଼େ ଗଲୁ ପୋଡ଼ା ମୁହିଁ? ମହାରାଣୀଙ୍କ ନିଦ ଭାଙ୍ଗିଲାଣି କି ନାଇଁ କେଜାଣି। ଆଲୋ ଏ ସନା ବୋଉ, ଆଜି କ'ଣ ଆଉ ମାଣ ଉଜିଆ ହବନି କି? ଆଲୋ ଆଜି ମାଣ ଉଠିଆ ହବ ନା ନାଇଁ? ମୋ କଥା ତୋତେ ଶୁଭୁଛି ଟି? ଆଲୋ ମା ଆଲୋ, ଏ ବୁଢ଼ୀ ଏତେ ଜଲ୍ଦି ଉଠିଗଲାଣି। ଆଲୋ ଇଏ ଯଦି ମୋତେ ଦେଖିଦେବ ଏଇନେ ମୁଁ ଗାଧେଇନି ବୋଲି, ମୋତେ ତ କଞ୍ଚା ଖାଇଯିବ। ନା ନା, ଯାଏ ମୁଁ ଜଲ୍ଦି ଗାଧୁଆ ପାଧୁଆ ସାରିଦିଏ। ଆଗ ମୁଁ ଏ ପାଣିରେ ହାତ ବୁଡ଼େଇକି ଦେଖିବି, ମୋ ଦ୍ୱାରା ଏ ପାଣିରେ ଗାଧେଇ ହବ କି ନାହିଁ। ଇଲୋ ମାଲୋ, ଏ ଶୀତ ଆଉ ଟିକେ ବଢ଼ିଗଲା। ନା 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 ନା, ଏ ପାଣିରେ ଗାଧେଇଲେ ମୋର ମରିବାଟା ସାରା। ନା ନା ସନା ବୋଉ, କିଛି ଗୋଟେ ଭାବେ। କ'ଣ କରିବି, କ'ଣ କରିବି? ହଉ ହେଇବା, 10 ଦିନ ହେଲାଣି ତ ଖାଲି ମୁହଁ ଧୋଇକିରି ମୋର ଚଳିଯାଉଛି। ଆଜି ବି ମୁହଁ ଧୋଇକିରି ଚଳେଇ ଦେଲେ କ'ଣ ହବନି? ଆଜି ବି ସେମିତି ଟିକେ ମୁହଁକୁ ଧୋଇ ପକେଇବି। ଆଲୋ ହେ, ମୁଁ ତ ପୋଖରୀ ପାଣି ଯାଇନି। ହଁ ହଉ, ପରେ ଯିବି ହେରି। କାଲି ଯେଉଁ ଶୁଖୁଆ ମୁଣ୍ଡ ଘାଣ୍ଟଟା ଖାଇଛି, ସେଇଟା କ'ଣ ଏଯାଏଁ ପେଟରେ ହଜମ ହବଣି? ହେଇନଥିବ, ଆଉ ଟିକେ ଭଲ କି ହଜମ ହେଇଯାଉ। ଯାଉଛି ଏ ପାଣିରେ ଖାଲି ମୁହଁଟାକୁ ଧୋଇ ପକେଇବି, ପରେ ଗଲେ ହେରି ହବନି ପୋଖରୀ ପାଣି। ଆଲୋ ଏ ସନା ବୋଉ, ଆଲୋ ଛତର ଖାଇ, କ'ଣ କରୁଛୁ କିଲୋ ଏଠି? ତୋର ଗାଧୁଆ ପାଧୁଆ ସଇଲାଣି ନା ନାଇଁ? ଆଜି ମନେ ଅଛି କି ନାଇଁ ତୋର ଆଜି ମାଣ ଉଠିଆ ହବ ବୋଲି? ସେ କଥା ମନେ ଅଛି ମହାରାଣୀ ନା ନାଇଁ? ଏଠି ଟୁଙ୍ଗୁ ଟୁଙ୍ଗୁ ହଉଛ। ହଁ ବୋଉ, ସଇଲାଣି ସଇଲାଣି। ଆଉ ମୁଁ ଏଇ ଯାଉଥିଲି ତ ବସେଇବା ନାଗି ମାଣ, ଆଉ ଯାଉଛି। ହେଁ, ତୋର କ'ଣ ଏତେ ଜଲ୍ଦି ସରିଗଲା? ତୁ କ'ଣ ପୋଖରୀ ପାଣି ଗଲୁ ନାହିଁ କି? ହଁ ହଁ, ମୁଁ ରାତି 3ଟାରୁ ଯାଇକି ପୋଖରୀ ପାଣି ସାରି ସାରିଲିଣି ନା। ହଉ, ମୁଁ ଯାଉଛି ଗାଧେଇବା ନାଗି। ପୋଖରୀ ପାଣି ସାରିକି ଆସୁ ଆସୁ ଟିକେ ଲେଟ୍ ହେବ। କାଲି ଛତର ଖାଇ କି ସେ ପୋଲଗଣା ଶୁଖୁଆ ମୁଣ୍ଡ ଘାଣ୍ଟ କଲୁ କେଜାଣି, ମୋ ପେଟଟା ଭାରି ଗଡ଼ବଡ଼ ନାଗୁଛି, ବୁଝିଲୁ? ଆଉ କିଛି ଏମିତି କିଛି ଭୁଲ ଭାଲ ନ ହେଇଥିବ, ନହେଲେ ଆଇଲେ ମୋତେ ଚିହ୍ନିବୁ। ହଁ, ଦୀପୁଟା ଲଗେଇଦିଏ। ହେ, ଲିଭିଗଲା। ହଉ, ଧୂପ କାଠି। ଓହୋ, ଏବେ ମାଣ ବସିବା ସରିଗଲା। ଯାଏ ସେପଟେ ରୋଷେଇ ଘରେ ପିଠାପଣା ସବୁ କରି ପକାଏ। ଆଲୋ ସନା ବୋଉ, ସବୁ କାମ ଠିକ୍ ଠିକ୍ ଚାଲିଛି ଟି? ହଁ ମୋ ବୋଉ, ମୁଁ ମାଣ ବସେଇ ଦେଇଛି, ଏବେ ମୁଁ ପିଠା କରୁଛି। ଆଉ ସରିଗଲେ ପିଠା ନାଗି ଛଡ଼େଇଦେବି, ଆଉ ତମେ ଯାଅ। ହଉ, ମୁଁ ଟିକେ ସେପଟ ଘରେ ଶୋଇଛି। ପିଠାପଣା ସବୁ ସରିଗଲେ ନାଗି ସାରିକି ମୋତେ ଖାଇବା ନାଗି ଡାକିଦେବୁ, ହେଲା? ଓହୋ, ଏବେ ସଇଲା, ନାଗିଟା ଛଡ଼େଇଦେଲି। ଯାଏ, ଏଇଟା ଏଇଠି ଥାଉ, ବାକି ତକ ପିଠା ସବୁ ଛାଣି ଛୁଣିକି ବୁଢ଼ୀକି ଡାକିଦିଏ, ନହେଲେ ମୋ ଜୀବନ ଖାଇଯିବ ସେ। ଆଲୋ, ଇଏ ବିଲେଇ କୁଆଡ଼ୁ ଆଇଲା? ଆଉ ଠାକୁର ଘରେ ପଶିକି ମାଣ ନାଗି ପିଠା ଖାଇଦେବନଟି। ଯାଏଁ ଯାଏଁ ଦେଖେ। ଆଲୋ, ଖାଇଗଲା ଖାଇଗଲା ଖାଇଗଲା। ଏ ଭଗବାନ, ଏ ନିଆଁ ନଗା ବଡ଼ରଗିଆ ବିଲେଇ ଏ ନାଗି ପିଠା ଗୁଡ଼ାକରେ ମୁହଁ ମାରିଦେଲା। କ'ଣ କରିବି? ଯାଉଛି ନହେଲେ ଆକୁ ଫିଙ୍ଗିଦେବି। ଆଲୋ ହେ, ଯଦି ବୁଢ଼ୀ ଦେଖିବ ମୋର ତ ଜୀବନ ନେଇଯିବ। ନା ନା ନା, ଆକୁ ଫିଙ୍ଗିବିନି। କ'ଣ କରିବି, କ'ଣ କରିବି? ହଁ, ଆଇଡ଼ିଆ ମିଳିଗଲା। ଯାଉଛି ଆକୁ ଗେଣ୍ଡୁ ବୋଉକୁ ଦେଇଦେବି। ଆଲୋ, ସିଏ କ'ଣ ଜାଣିଛି ଆକୁ ବିଲେଇ ମୁହଁ ମାରିଛି କି ନାହିଁ? ଯାଉଛି ତାକୁ ହିଁ ଦେଇଦେବି। ଗେଣ୍ଡୁ ବୋଉ, ଆଲୋ ଏ ଗେଣ୍ଡୁ ବୋଉ, ଆଲୋ ଦେଖିଯା ମୁଁ ତୋ ପାଇଁ କ'ଣ ଆଣିଛି। ଆଲୋ ସନା ବୋଉ, ଏତେ ସକାଳୁ ସକାଳୁ କ'ଣ ଆମ ଘରେ? ଆଲୋ, ହାତରେ ସେଇଟା କ'ଣ କିଲୋ? ମୋ ନାଗି କ'ଣ ଆଣିଛୁ କି? ଆଲୋ ହଁ ପରା, ତୋରି ନାଗି ଆଣିଛି ଲୋ। ଆଲୋ, ସେ କଥା କ'ଣ କି, ଆଜି ଆମର ଯେଉଁ ମାଘ ମାସରେ ମାଣ ଉଜିଆ ପାଳି, ପିଠାପଣା ସବୁ ହେଇକି ପୂଜା ହୁଏ। ତ ତମର ତ ମାଘ ମାସରେ ଉଜିଆ ନାହିଁ, ତ ଭାବିଲି ଯାଉଛି ତୋତେ ଟିକେ ନାକୁ ପିଠା ଦେଇ ଆସିବି। ମୁଁ ଜାଣିଛି ତୋତେ ତ ପିଠା ଖାଇବାକୁ ଭାରି ଭଲ ଲାଗେ ନା। ଆଲୋ ନେ ଲୋ, ଦିଅ। ହଉ ଲୋ ହଉ, ଭଲ କଲ। ଆଲୋ, ଏ କ'ଣ ପିଠା ଗୁଡ଼ାକ ଏମିତି କ'ଣ ଖଣ୍ଡିଆ ହେଇଯାଇଛି? ଆଲୋ, ମୁଁ ବୋଧେ ତୋ ପାଖକୁ ନାଗି ପିଠା ଗୁଡ଼ାକ ନେଇ ଆସିଲି। ଆ ହଉ ବା, ନାଗି ଫାଗିରେ କ'ଣ ଅଛି, ତୁ ଆମର ଖା। ଆ ତୋର କ'ଣ ମୋର କ'ଣ? ହେଲେ ସନା ବୋଉ, ନାଗି ପିଠା ପରା କାହାକୁ କ'ଣ ଦିଅନ୍ତିନି?
ଆଲୋ, ସେଇଟାକୁ ପରା ବିଲେଇ ନାଗି କରିକି ଯାଇଛି।
ଆଲୋ ହଉ ବା, ସେସବୁ ପୁରାଣ ଯୁଗା କଥା ହେଲାଣି, ଆମେ ଆଉ ଏସବୁ କ'ଣ ମାନୁଛେ?
ଆଲୋ, ଆଜି କ'ଣ ଲଙ୍କାରେ ହରିଶବ୍ଦ। ଯାହା ହଉ, ଆଜି ୟା ନାଗି ପିଠା ମୁଁ ଖାଇକି ୟା ଘର ଲକ୍ଷ୍ମୀ ମୋ ଘରକୁ ହିଁ ଆସିବେ।
ହଉ, ମୁଁ ଆଗ ଗୋଟେ ଖାଇଦିଏ। ହାଁ, ହେ ପ୍ରଭୁ, ଏପଟେ ତ ବିଲେଇ ସବୁ ଖାଇଗଲାଣି। ଆଲୋ ଏ ସନା ବୋଉ, ଛତର ଖାଇ କୁଆଡ଼େ ଯାଇକି ମରିଗଲୁ? ଆଲୋ, ଏପଟେ ପିଠା ସବୁ ବିଲେଇ ଖାଇଗଲାଣି। ବାଡ଼ି ପଶେଇ ତତେ ଜଗେଇକି ଯାହା ଯାଇଥିଲି ମୁଁ। କ'ଣ ହେଲା? ସେ ବଡ଼ରୋଗିଆ ବିଲେଇ ଏତକ ପିଠାରେ ମୁହଁ ମାରିକି ଆହୁରି ଖାଇଗଲା। ଏସବୁ ନଗି ପିଠା ନୁହେଁ, ବିଲେଇ ଅଇଁଠା।